ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସିସୋର ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସ ପୁଣି ଗିରଫ। ଏକ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କଲା ଢେଙ୍କାନାଳ ପୋଲିସ। ଭୁବନେଶ୍ୱର ଝାରପଡ଼ା ସ୍ଥିତ ବାସଭବନରୁ ଗିରଫ କଲା ପୋଲିସ। ମହଙ୍ଗା ପଡ଼ିଲା ଅମୁଣିଆ ମହାପ୍ରସାଦ। ଶ୍ରୀଜୀଉଙ୍କୁ ଭୋଗ ନ କରି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ଅଭିଯୋଗରେ ସୁଆର ଗଦାଧର ଦୀକ୍ଷିତ ନିଲମ୍ବିତ। ମହାସୁଆର ନିଯୋଗ ବୈଠକରେ ନିଷ୍ପତ୍ତି। ଅସହ୍ୟ ଶୀତରେ ଥରୁଛି ସାରା ରାଜ୍ୟ। ହାଡ଼ଭଙ୍ଗା ଶୀତରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। କନ୍ଧମାଳ ଦାରିଙ୍ଗବାଡ଼ିରେ ତୁଷାରପାତ, ପର୍ଯ୍ୟଟକଙ୍କ ଭିଡ଼। ଜେଲ୍ କଲେ ସମ୍ବଲପୁରର ଆମ୍ବୁଲାନ୍ସ କର୍ମଚାରୀ। ରାତି ଅଧିଆ 300 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବିଭିନ୍ନ ଦାବିରେ 20 ତାରିଖରୁ ଚଳାଇଥିଲେ ଆନ୍ଦୋଳନ। ବିହାର ଗୋଖାଦ୍ୟ ଦୁର୍ନୀତି ମାମଲା ଆଜି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହେବ ଲାଲୁଙ୍କ ଦଣ୍ଡବିଧାନର ଶୁଣାଣି। ଗତକାଲି ସମୟ ଅଭାବରୁ ହୋଇପାରିନଥିଲା ଦଣ୍ଡବିଧାନ। ଏବଂ କେପ୍ଟାଉନ୍ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। 286 ରନ୍ରେ ଦକ୍ଷିଣ ଆଫ୍ରିକାକୁ ଅଲ୍ ଆଉଟ୍ କଲା ଟିମ୍ ଇଣ୍ଡିଆ। ଡୁପ୍ଲେସିସ୍ ଓ ଡିଭିଲିୟର୍ସଙ୍କ ଅର୍ଦ୍ଧଶତକ, ଭୁବନେଶ୍ୱର କୁମାରଙ୍କୁ 4ଟି ୱିକେଟ୍।